ଆଜି ସଂକଳ୍ପ ସେଇମାନଙ୍କର, ଯେଉଁ ଛାତ୍ରମାନେ ମୋ ଠାରୁ ପାଠ ପଢ଼ିକରି ଯାଇଛନ୍ତି, ସେମାନେ ଆଜି ସଂକଳ୍ପ କରିଛନ୍ତି କେବଳ ମୋ ପାଇଁ ନୁହେଁ, ମୋ ପାଇଁ ନିମାପଡ଼ାର ପରିବର୍ତ୍ତନ ପାଇଁ। ନିମାପଡ଼ା ଅନେକ ଦିନ ଧରି ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଆଜି ଅବହେଳିତ ହୋଇକି ରହିଛି। ଅନେକ ସମସ୍ୟା ରହିଛି, ଯାହା ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ଧନୁଆ ନଦୀର ସମସ୍ୟା, ବେରୋଜଗାରୀ, ଅନେକ ସମସ୍ୟା ଅଛି। ସେ ସମସ୍ୟାର ସମାଧାନ କରିବା ପାଇଁ ଜଣେ ନେତୃତ୍ୱର ଆବଶ୍ୟକତା ଥିଲା। ଯେଉଁ ଭରସା ଆଜି ସେମାନେ ପାଇଛନ୍ତି ମୋ ଠାରେ, ସେଥିପାଇଁ ଛାତ୍ରମାନେ ସଂକଳ୍ପ କରିଛନ୍ତି ଯେ ନୀରଜ ସାର୍ଙ୍କ ସହିତ ଆମେ ରହିବୁ, 10,000 ଛାତ୍ରମାନଙ୍କୁ ଏକଜୁଟ କରିବୁ ଏବଂ ଦଳଗତ ନିର୍ବିଶେଷରେ ଛାତ୍ର ଶିକ୍ଷକଙ୍କର ସମ୍ପର୍କରେ ଆମେ ନିମାପଡ଼ାର ସୁସ୍ଥ ବାତାବରଣ ଆଣିବୁ ଏବଂ ସମୃଦ୍ଧି ଆଣିବୁ। ନିଶ୍ଚିନ୍ତ ଭାବରେ ମୁଁ କଂଗ୍ରେସର ଆଶାୟୀ ଅଛି, କଂଗ୍ରେସର ଶିକ୍ଷକ ସେଲର କାର୍ଯ୍ୟକାରୀ ସଭାପତି ବି ଅଛି ଏବଂ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ମଧ୍ୟ ପ୍ରଭାରୀ ବି ଅଛି। ତେଣୁ ଗୋଟିଏ ଦଳ ଭିତରେ, ଦଳର ନୀତି ଆଦର୍ଶ ଭିତରେ ମୁଁ ବନ୍ଧା ଅଛି ଏବଂ କାର୍ଯ୍ୟକ୍ରମ ମୋର ଯାହା, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୂଚେଇ ଦେଉଛି ଯେ ଭବିଷ୍ୟତରେ କଂଗ୍ରେସର ପ୍ରାର୍ଥୀ ହେବାର ସମ୍ଭାବନା। କିନ୍ତୁ ଆଜିର ଯେଉଁ ବୈଠକଟି, ଆଜିର ବୈଠକ ହେଉଛି ନିମାପଡ଼ାର ଛାତ୍ରମାନଙ୍କର ବୈଠକ। ଦଳଗତ ନିର୍ବିଶେଷରେ ଏବେ ବି ବିଜେଡ଼ି ଭିତରେ ଅନେକ ଛାତ୍ର ଅଛନ୍ତି, ବିଜେପି ଭିତରେ ବି ଅନେକ ଛାତ୍ର ଅଛନ୍ତି। ସେମାନେ ମୋ ସମ୍ପର୍କ ଭିତରେ ଯେହେତୁ ବନ୍ଧା, ମୋତେ ସେତିକି ଶ୍ରଦ୍ଧା ଭଲ ପାଆନ୍ତି। ତେଣୁ ଆଶା କରିବି ଯଦି 10,000 ଛାତ୍ର ଏକାଠି ହେବେ, ତାହେଲେ 40-50 ହଜାର ଭୋଟରେ ଏଠି ଜୟଲାଭ କରିବାର ସମ୍ଭାବନା ନିଶ୍ଚିତ ରହିଛି। ତେଣୁ ରାଜନୀତି କରିବା, ମୁଁ ମୋ ପାଇଁ ରାଜନୀତି ନୁହେଁ, ମୋ ମାଟିର ପରିବର୍ତ୍ତନ ପାଇଁ ରାଜନୀତି। ମୁଁ ରାଜନୀତି କରୁଛି ନିମାପଡ଼ାର ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ପରିବର୍ତ୍ତନ ପାଇଁ ସଂକଳ୍ପ ନେଇକି ରାଜନୀତି କରୁଛି। ଆଉ ସେ ସଂକଳ୍ପ ଭିତରେ ଆଜିର ଛାତ୍ରମାନେ ସାମିଲ ହେଇଛନ୍ତି। ସେଥିପାଇଁ ଏ ସଂକଳ୍ପ ଦିବସ ଜଗନ୍ନାଥଙ୍କ ନିକଟରେ ସମସ୍ତେ ସଂକଳ୍ପ କରିଛନ୍ତି ଆମେ ଏକଜୁଟ ହେବୁ, ଯେତେ ଛାତ୍ର ନିମାପଡ଼ାରେ ଅଛନ୍ତି ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆମେ ଭବିଷ୍ୟତରେ ନିମାପଡ଼ାର ପରିବର୍ତ୍ତନର ଯେ ବାହକ ହେବେ ନୀରଜ ସାର୍, ତାଙ୍କ ସହିତ ଆମେ। ଦେଖନ୍ତୁ, ଜଣେ ରାଜନେତା ତାର ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି ସେ ଅଞ୍ଚଳର ପରିବର୍ତ୍ତନ। ରାଜନେତା ଯଦି କେବଳ ଅର୍ଥ ଲିପ୍ସୁ ହେବେ, ରୋଜଗାରରେ ସମୟ ଦେବେ, ନିଜର ପ୍ରତିଷ୍ଠା ଅର୍ଜନ କରିବା ପାଇଁ କେବଳ ସଂକଳ୍ପ କରିବେ, ତାହେଲେ ତା ସମ୍ଭବ ହେବ ନାହିଁ। ପ୍ରତିଷ୍ଠା ଅର୍ଜନ କରିବା ଦରକାର, କିନ୍ତୁ ନିମାପଡ଼ା ମାଟିର ପରିବର୍ତ୍ତନରେ ଏ ସ୍ୱାସ୍ଥ୍ୟ ସେବାର ଯେଉଁ ଆଜି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀମାନଙ୍କ ଯାଉଛନ୍ତି ଭୁବନେଶ୍ୱରକୁ ଯାଉଛନ୍ତି ବା କଟକ ଯାଉଛନ୍ତି ବା ଅର୍ଥ ଅଭାବରୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଜଣେ 15 ବର୍ଷର ରାଜନେତା ଏ ସମସ୍ୟାକୁ ସମାଧାନ କରିପାରିବ ନାହିଁ? ଆଜି ଶିକ୍ଷକଟିଏ ନାହିଁ। ଆଜି ନିମାପଡ଼ା ମହାବିଦ୍ୟାଳୟ ସି ଗ୍ରେଡ଼୍ ପାଉଥିବା ସମୟରେ, ସେ ସମୟରେ ବି ପ୍ଲସ୍ କଲେଜ ଆଜି ସି ଗ୍ରେଡ଼୍, ସେଥିରେ କ'ଣ ଦାୟିତ୍ୱ ନାହିଁ ନିମାପଡ଼ା ବିଧାୟକଙ୍କର? ତେଣୁ ଶିକ୍ଷାର ପରିବର୍ତ୍ତନ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଏଠି ଯେଉଁ ଭୂମିଟିଏ ଅଛି ଏ ଭୂମିରେ ବେରୋଜଗାରୀ ହଟେଇ ପାରିବ। ଏ ଜାଗାରେ ସମଗ୍ର ଭାରତବର୍ଷରେ ଆଉ ଗୋଟିଏ ଦ୍ୱିତୀୟ ଅମୁଲ ଫ୍ୟାକ୍ଟ୍ରି ଯଦି କେଉଁଠି ହେଇପାରେ, ତାହା ହେଉଛି ନିମାପଡ଼ା ମାଟି। ଏଠି ସେ ଭାବନାଟିଏ ନାହିଁ, ସେ ମାନସିକତା ନାହିଁ। ତେଣୁ ମୁଁ ଆଶା କରୁଛି ଏ ପରିବର୍ତ୍ତନ ଭିତରେ ସେ ମାନସିକତା ମୋର ଅଛି, ସେ ସଂକଳ୍ପ ମୋର ଅଛି। ଏ ମାଟିରେ ଯେଉଁମାନେ ବେରୋଜଗାରୀ ତାଙ୍କୁ ରୋଜଗାର ଦେବା ପାଇଁ ମୋର ସଂକଳ୍ପ ଅଛି। ମୋ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ମୋର ସଂକଳ୍ପ ଅଛି। ଏ ମାଟିରେ ନିଶ୍ଚିନ୍ତ ଭାବରେ ରାଜନୈତିକ ପରିବର୍ତ୍ତନ, ସେ ପରିବର୍ତ୍ତନ ହେଉଛି ବିଚାରଧାରାର ପରିବର୍ତ୍ତନ, ସେ ପରିବର୍ତ୍ତନ ହେଉଛି ସମସ୍ତଙ୍କୁ ନିଜର କରିବାର ପରିବର୍ତ୍ତନ। ଦଳଗତ ନିର୍ବିଶେଷରେ ଜଣେ ଜୟଲାଭ କରୁଥିବା ବ୍ୟକ୍ତି ବା ନେତାଟିଏ ତାର ସମସ୍ତେ ନିଜର ହେବା ଦରକାର। ତେଣୁ ସେ ପରିବର୍ତ୍ତନର ବିଚାରଧାରା ମୋ ଭିତରେ ଅଛି। ସେଥିପାଇଁ ମୁଁ ରାଜନୀତିରେ ସଫଳତା ପାଇବାର ସମ୍ଭାବନା ନିଶ୍ଚିନ୍ତ ଅଛି।